କି ଛାୟା ପଣ୍ଡିତେ? ଆପଣଙ୍କ କହିବାର ମାନେ କ'ଣ କୁହନ୍ତୁ।
ଦିଆ, ଆୟନ, ତମେ ଦୁଇ ଜଣ ଯାକ ଏ ସନ୍ତାନକୁ ରକ୍ଷା କରିପାରିବ। ତମେ ଦୁହେଁ ସିଦ୍ ଆଉ ରିୟାଙ୍କର ବଡ଼ ଭାଇ ଭଉଣୀ, ତେଣୁ ଏ ଦାୟିତ୍ୱ ତମ ଦୁଇ ଜଣଙ୍କର। ସେ ଛାୟା ଯେମିତି ଏ କଅଁଳ ଶିଶୁ ଉପରେ ନ ପଡ଼େ, ତମକୁ ଦେଖିବାକୁ ପଡ଼ିବ, ନହେଲେ
ନହେଲେ କ'ଣ ପଣ୍ଡିତେ? ପଣ୍ଡିତେ, ଯାହା କହୁଛନ୍ତି ଟିକେ ସଫା ସଫା କୁହନ୍ତୁ।
ନହେଲେ ସେ ସନ୍ତାନ ଉପରେ ବହୁତ ବଡ଼ ବିପଦ ଆସିପାରେ, ବହୁତ ବଡ଼ ସଙ୍କଟ।
ହେଲେ ପଣ୍ଡିତେ, ସେ ଅଶୁଭ ଛାୟା କିଏ? ଆଉ ଯୋଉ ଛୁଆ ଏଯାଏଁ ଜନ୍ମ ହେଇନି, ସେ ତାର କ୍ଷତି କରିବାକୁ କାହିଁକି ଚାହୁଁଛି?
କାହା ନଜର ଲାଗିଯାଏନି ତ ଆଉ?
କିଏ ମୋ ଛୁଆର ଖରାପ କିଏ ଚାହୁଁଛି କୁହନ୍ତୁ ପଣ୍ଡିତେ, କୁହନ୍ତୁ।
ତାହା ମୁଁ କହିପାରିବିନି, କିନ୍ତୁ ବହୁତ ବଡ଼ ବିପଦ ଅଛି।
କାନ୍ନି ରିୟା, ସିଏ କଳା ଛାଇ ଯିଏ ବି ହେଇଥାଉ ନା କାହିଁକି, ମୁଁ ଆମ ଘରର କୁଳଦୀପର କିଛି ବି ହବାକୁ ଦେବିନି। ଏ ନିଜ ସାନ ଭଉଣୀକୁ ତା ବଡ଼ ଭଉଣୀର ପ୍ରତିଶ୍ରୁତି।
ଆମେ ଦୁହେଁ ମିଶି ସେ ବିପଦ ସହିତ ଲଢ଼ିବୁ। ଆମ ପରିବାରର କ୍ଷତି କରିବାକୁ ଆମେ କାହାକୁ ବି ଦେବୁନି।
ଦିଦି, ମତେ ବହୁତ ଡର ଲାଗୁଛି ଦିଦି, ବହୁତ ଡର ଲାଗୁଛି।
କାନ୍ନି ରିୟା, କିଛି ହବନି, ମୁଁ ଅଛି ନା। ଆମେ ସମସ୍ତେ ତୋ ସହିତ ଅଛୁ।
ମାରିଆ, ଜମା କାନ୍ଦନି, ବ୍ୟସ୍ତ ନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ହଁ, କିଛି ହବନି, କିଛି ହବନି ୟାର।
କିଏ ହେଇପାରେ ସେ ଶତ୍ରୁ? ଆମ ରିୟା ବୋହୂର ଛୁଆର କ୍ଷତି କରିବା ପାଇଁ କିଏ ଚାହୁଁଛି?
ମୋତେ ଲାଗୁଛି ବାହାର ଲୋକ କିଏ ହେଇଥିବ, କାହିଁକିନା ବାହାର ଲୋକଙ୍କର ବଳବନ୍ତ ରାୟ ପରିବାର ଉପରେ ସବୁବେଳେ ନଜର।
ନାଇଁ ନାଇଁ ରିଷଭ, ମତେ ଲାଗୁଛି ଏଇ ଘରର କେହି ଜଣେ ହେଇଥିବ, ମାନେ ଗୃହଭେଦୀ ବିଭୀଷଣ।
ଚୁପ୍, ସମସ୍ତେ ଚୁପ୍।
ଏବେ ଆମ ସମସ୍ତଙ୍କୁ ଏକଜୁଟ ହେଇକି ରହିବାକୁ ପଡ଼ିବ, ବୁଝିପାରିଲ? ସନ୍ଦେହ କରିବାର ଏଇଟା ସମୟ ନୁହଁ।
କିଏ ସେ କଳା ଛାଇ ପଛରେ ଅଛି, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି, ଯେକୌଣସି ମୂଲ୍ୟରେ ବି।
ରିୟା, ମତେ ଦେଖ, ପ୍ଲିଜ କାନ୍ଦନି। ଦେଖ, ସବୁ ଠିକ ହେଇଯିବ। ହଁ, ପ୍ଲିଜ କାନ୍ଦନି।
କେମିତି ଠିକ ହବ ସେ? କେମିତି ଠିକ ହବ? ପଣ୍ଡିତ କଣ କହିଗଲେ, ତମେ କଣ ଶୁଣିଲନି? ତମ ସନ୍ତାନ ଉପରେ କଳା ଛାୟା ପଡ଼ିଛି, କେମିତି ଠିକ ହବ? କେଜାଣି କି ବେଳା ପଡ଼ିଛି ମୋ ଝିଅର।
ଆରେ, ତମେ ଟିକେ ନିଜକୁ ଝଡ଼ାଫୁଙ୍କା କରିକି ଏ ଘରକୁ ଆସିବାର ଥିଲା। ଦେଖ, ତମ ଝିଅ ଉପରେ କଳା ଛାଇ, ଆଉ କ'ଣ କ'ଣ ହବ କେଜାଣି।
ସୋନା, ଏ କ'ଣ କହୁଛ?
ନାଇଁ ନାଇଁ ଦିଆ ଭାଉଜ, ସୋନା ଖାଲି ଏତିକି କହିବା ପାଇଁ ଚାହୁଁଛନ୍ତି ଯେ ଯଦି ଆମେମାନେ ସମସ୍ତେ ଜାତକ ଲେଖାକୁ ମାନୁଛେ, ତାହେଲେ ଯାହା ବି ବିପଦ ଥିବ ତାର କିଛି ପ୍ରତିକାର ତ ଥିବ ନା, ଯୋଉଟାକି ବାହାଘର ପୂର୍ବରୁ କରିଦେବାର ଉଚିତ ଥିଲା, ତାହେଲେ ଏଇ ବିପଦ ଆଉ ଆସିନଥାନ୍ତା ଏବେ।
ବରୁଣ, ଏଇଟା ଏକଦମ ଅଲଗା କଥା। ତା ଛଡ଼ା କେହି ଜାଣନ୍ତିନି କେତେବେଳେ କ'ଣ ହବ।
ନାଇଁ ଆୟନ ବାବା, ମୁଁ ହିଁ ବୋକି, ଆଗରୁ ସବୁ ଯତ୍ନ ନବାର ହିଁ ଥିଲା।
ହେଲେ ମା, ପଣ୍ଡିତ ଯାହା ବି କହିଥାନ୍ତୁ, ହେଲେ ଏକଥା ବି ତ କହିଲେ ନା କି ଆୟନ ଭାଇ ଆଉ ଦିଆଦି ହିଁ ଛୁଆକୁ ରକ୍ଷା କରିପାରିବେ।
ଦିଆଦି, ଆୟନ ଭାଇ, ତମେ ଦି ଜଣ ହେଲ ମୋ ଛୁଆର ରକ୍ଷକ। ଗୋଟେ ମା କୁଆରୀ ତା ଛୁଆ ପାଇଁ କାନି ପତେଇ ତମ ଆଗରେ ଭିକ ମାଗୁଛି, ମୋ ଛୁଆକୁ ବଞ୍ଚେଇ ଦିଅ ପ୍ଲିଜ। ଭିକ ମାଗୁଛି ତମ ଆଗରେ, ମୋ ଛୁଆକୁ ବଞ୍ଚେଇ ଦିଅ, ତମ ଗୋଡ଼ ତଳେ ପଡୁଛି।
ନାଇଁ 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 ରେ।
ରିୟା, ପ୍ଲିଜ ତୁ ସେମିତି ହୋନି, ତୁ ଜମା କାନ୍ଦନି, ଆମେ ଅଛୁ ତୋ ସହିତ, କିଛି ହବନି। ପ୍ଲିଜ କାନ୍ଦ ମୋ ଭଉଣୀ, ତୁ କାନ୍ଦ। ଆମେ କାହା ଝିଅ? ହଁ, ଆମେ ମିତା ମହାନ୍ତିଙ୍କର ଝିଅ। ଆମକୁ ସମସ୍ତେ ନୀଚ ଭାବି ଆସିଛନ୍ତି, ହେଲେ ଆଜି ଯାଏ ଆମର କେହି କିଛି ବି ବିଗାଡ଼ି ପାରିନାହାନ୍ତି, ଆଉ ଆଗକୁ ବି ବିଗାଡ଼ି ପାରିବେନି।
ହଁ ରିୟା, ଆଉ ପଣ୍ଡିତ ବି କହିଲେ ନା, ଦିଆ ଆଉ ମୁଁ ମିଶି ଏ ଛୁଆର ରକ୍ଷା କରିବୁ। ଆଉ ଯଦି ବି ସେମିତି କିଛି କଳା ଛାଇ ଥାଏ, ତାହେଲେ ତ ଆମ ପାଖରେ ଦିଆ ମାନେ ଦୀପ ଅଛନ୍ତି। ଦୀପ ଆଲୋକ ଦିଏ ଆଉ ସବୁ ଅନ୍ଧକାରକୁ ହଟେଇ ଦିଏ। ମୁଁ ଆଉ ଦିଆ ବି ସେୟା ହିଁ କରିବୁ। ମୁଁ ଅଛି, ଥିଲି ଆଉ ରହିବି ସବୁବେଳେ ପାଇଁ ଦିଆଙ୍କ ସହିତ।
ଶୁଣିଲ ତ ରିୟା ବୋହୂ, ଏବେ ତ ସବୁ ଠିକ୍ ହେଇଯାଇଛି। ତମେ ଚୁପ୍ ହେଇଯାଅ, କାନ୍ଦନି। ବର୍ତ୍ତମାନ ସାଦଖିଆର ଅସଲ ବିଧି ଆରମ୍ଭ କରିବାକୁ ହବ।
ହଁ, ଡାଡ୍ ଠିକ୍ କହିଛନ୍ତି। ଏବେ ସିଦ୍ ଭାଇ ଆଉ ରିୟା ଭାଉଜଙ୍କୁ ଗିଫ୍ଟ ଦିଆଯିବ, ଆଉ ସବୁ ଗିଫ୍ଟ ମୁଁ ମୋ ରୁମ୍ରେ ରଖିଛି ଦି ଜଣଙ୍କୁ ସରପ୍ରାଇଜ୍ ଦେବା ପାଇଁ।
ହଁ, ସିଦ୍ ଆଉ ରିୟାଙ୍କ ପାଇଁ ତ ସମସ୍ତେ ଖୁସି।
କ'ଣ ହେଇଛି ସୋନା? କ'ଣ କହିବାକୁ ଚାହୁଁଛ?
ବରୁଣ ଆଉ ମୋର ବି ପିଲା ହବ, ହେଲେ କଳା ଛାଇ କଥା ପଣ୍ଡିତ କହିଦେଇ ଯିବା ପରେ କାହାର ତ ମୋ କଥା ଚିନ୍ତା ନାହିଁ। ସମସ୍ତେ ଖାଲି ରିୟା ପଛରେ ପଡ଼ିଯାଇଛନ୍ତି। ତାଙ୍କ ଗିଫ୍ଟ, ତାଙ୍କ ଛୁଆ, ତାଙ୍କ ସ୍ୱାମୀ, ତାଙ୍କ ସାର୍ଦଖିଆ।
ହେଲେ ସୋନା, ସୋ what? ରିୟାର ମାସ ବଢ଼ିଲାଣି, ସେଥିପାଇଁ ତାର ସାଦଖିଆ ହେଉଛି। ତମର ତ ଆହୁରି ମାସେ ଅଛି, ତାପରେ ତମର ସାଦଖିଆ ହବ।
ହଁ, ମୋର ତ ସବୁ ପରେ ହବ। ଏବେ ଖାଲି ରିୟାର ଛୁଆ ରିୟାର ଛୁଆ ଶୁଣି ଶୁଣି ମୋ କାନ ପାଚିଗଲାଣି। ଆଉ ଏ ଦିଆ ଅପା ପୁଣି ତାଙ୍କର ରକ୍ଷକ ହେବେ, ଯାହାର ଛୁଆ ନାହିଁ। ଆଉ କେଜାଣି ହବ କି ନାହିଁ।
ସୋନା, ସେମିତି କିଛି ବି ନାହିଁ। ଏବେ ଆମ ଦି ଜଣଙ୍କ ଉପରେ ପୁରା ପରିବାରର ଦାୟିତ୍ୱ ଅଛି, ଆଉ ଏସବୁ ବେକାର କଥାର କିଛି ବି ମୂଲ୍ୟ ନାହିଁ। ରିୟା ମା ହେବେ, ଆମେ ତାଙ୍କ ଛୁଆକୁ ରକ୍ଷା କରିବୁ, ତ ଏଥିରେ ଅସୁବିଧା କ'ଣ ରହିଲା?
ହଉ ଛାଡ଼, ଚାଲ ସମସ୍ତେ। ଆଜି ରିୟାଙ୍କର ସାଦକିଆ ସାଙ୍ଗକୁ ଗଣେଶ ଚତୁର୍ଥୀ ବି। ଆସନ୍ତା 10 ଦିନ ପାଇଁ ଗଣପତିଙ୍କୁ ଆମେ ଆଣି ଏଇ ଘରେ ସ୍ଥାପନ କରିବା।
ବାବା, ସେ କାମ ମୁଁ ରିଷଭକୁ ଦେଇଥିଲି। ରିଷଭ କହୁଥିଲେ କି ତାଙ୍କର କିଏ ଜଣେ ଲୋକାଲ ଶିଳ୍ପୀ ଚିହ୍ନା ଅଛନ୍ତି, ଯିଏ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରନ୍ତି, that two eco friendly.
ହଁ ବାବା, ତାଙ୍କ ବିଷୟରେ ମୁଁ ବି ଶୁଣିଛି। ଇକୋ ଫ୍ରେଣ୍ଡଲି ଗଣେଶଙ୍କୁ ଏଥର ଆଣିବା ଆଉ ନଦୀକୁ ପ୍ରଦୂଷିତ ହେବାରୁ ବଞ୍ଚେଇବା।
ଠିକ୍ କହିଛ ମା, ଆମେ ଉତ୍ସବ ପାଳିବା, କିନ୍ତୁ ଆଖପାଖ ପରିବେଶକୁ ଧ୍ୟାନରେ ରଖି। ଚାଲ, ଅଧଘଣ୍ଟା ଭିତରେ ଆମେ ଆରମ୍ଭ କରିବା ଗଣେଶ ପୂଜାର ବିଧି, ମୂର୍ତ୍ତି ଆସିବା ମାତ୍ରେ।
ହଁ ବାବା, ସେଥିପାଇଁ ତ ସବୁ ଶୁଭ କାମର ଆରମ୍ଭ ଗଣେଶ ଠାକୁରଙ୍କ ଠାରୁ ହିଁ ହୁଏ।
ହଉ ଚାଲ ଚାଲ, ସମସ୍ତେ ପ୍ରସ୍ତୁତ ହେଇଯା, ଚାଲ।
ତମେ, ମୁଁ ତ ଡରି ଯାଇଥିଲି।
ଆରେ ଗିଫ୍ଟରେ କ'ଣ ଅଛି ଜାଣିବାରେ ତମେ ଏତେ ମଜି ଯାଇଥିଲ, ମୁଁ ଭାବିଲି ତମକୁ ଆଉ ଡିଷ୍ଟର୍ବ କରିବିନି।
ରିଷଭ, ଆମକୁ କେବେ ଗିଫ୍ଟ ମିଳିବ? ମୋତେ ତ ଲାଗୁଛି ସବୁ କିଛି ଏମାନେ ରିୟାକୁ ହିଁ ଦେଇଦେବେ।
ତମେ ଯଦି କହିବ ତାହେଲେ ମୁଁ ତ ଏବେ ତମକୁ ଗିଫ୍ଟ ଦେବାର ବ୍ୟବସ୍ଥା କରିଦେବି। ହେଲେ ମୁଁ ତମର ଫିଗର ନଷ୍ଟ କରିବାକୁ ଚାହୁଁନି।
ଓ ଆଚ୍ଛା, ହଉ, ମୋ କଥା ଛାଡ଼, ରିୟା ପାଇଁ ତମେ କୋଉ ଗିଫ୍ଟ ଆଣିଛ?
ଆରେ ସେମିତି କିଛି ଖାସ୍ ନାହିଁ, ବାସ୍ ଏମିତି। ଆଚ୍ଛା, ମୁଁ ଆସୁଛି, ଗଣେଶ ମୂର୍ତ୍ତି ଯାଇକି ଆଣିବାକୁ ହବ।
ରିଷଭ, ମୁଁ ଯାହା ପଚାରିଲି ତାର ଉତ୍ତର ଦିଅ। କିଏ ଗିଫ୍ଟ ସେଇଟା?
ଅଦିତି, ସେମିତି କିଛି ନାହିଁ, ଖାସ୍ ନୁହଁ ସେମିତି।
ରିଷଭ, ଦେଖାଅ।
ଅଦିତି।
ରିଷଭ, ମୁଁ କହିଲି ମତେ ଦେଖାଅ।
କହୁଛି ତ କିଛି ଖାସ୍ ନାହିଁ।
ତମେ ବୁଝିପାରୁନ, ମୁଁ କହୁଛି ଦେଖାଅ।
ମୁଁ କହୁଛି ନା ସେମିତି କିଛି ଖାସ୍ ନାହିଁ।
ଦେଖାଅ ମତେ।
ଅଦିତି, ଛାଡ଼। ଆରେ କିଛି ବି ନାହିଁ ସେମିତି।
ରିଷଭ, ଦେଖାଅ ମତେ, ସେଇଟା କ'ଣ ଆଣିଛ ତମେ?
କ'ଣ?
ଦେଖାଅ।
ଅଦିତି, ମୁଁ କହୁଛି ନା କିଛି ଖାସ୍ ନାହିଁ।
ଦେଖିବାକୁ ଚାହୁଁଛି ପା। ଦେଖାଅ। ଆଚ୍ଛା, କଥା ତାହେଲେ ଏଇଠି। ତମେ ଜାଣିଛ ରିଷଭ, ଏ ଗିଫ୍ଟ ସାଦଖିଆ ପାଇଁ ଭାବି ମାକୁ ଦିଆଯାଏ। ହେଲେ ତମେ ତ ରିୟାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗିଫ୍ଟ ଦଉଛ। ଏସବୁ କ'ଣ ଚାଲିଛି ରିଷଭ?
ଦେଖ, ଏଇଥିପାଇଁ ମୁଁ ତମକୁ କହୁନଥିଲି। ଆରେ ଏ ଗିଫ୍ଟ ମୁଁ ଏତେ କଥା ଚିନ୍ତା କରିକି ଆଣିନି, ବସ୍ ଏଇଥିପାଇଁ ଆଣିଥିଲି କାହିଁକି ନା ରିୟାଙ୍କୁ ଝୁମକା ଭଲ ଲାଗେ।
ଆଚ୍ଛା, ତମେ ତ ତାର ବହୁତ ଖ୍ୟାଲ ରଖୁଛ, ତାକୁ କ'ଣ ଭଲ ଲାଗେ ନ ଲାଗେ। ହଁ।
ଅଦିତି, କ'ଣ କହୁଛ ତମେ? ଆରେ ମୁଁ ଆଉ ରିୟା ପିଲାଦିନର ସାଙ୍ଗ, ଆଉ ମୁଁ ଚାହିଁଲେ ବି ଅତୀତକୁ ଲିଭେଇ ଦେଇ ପାରିବିନି।
ହେଲେ ଭୁଲି ଯାଇ ତ ପାରିବ।
ମୁଁ ସେ ବିଷୟରେ କିଛି କଥା ହେବାକୁ ଚାହୁଁନି, ପ୍ଲିଜ୍। ମୁଁ ଯାଉଛି ମୂର୍ତ୍ତି ଆଣିବାକୁ।
କିଛି ଦରକାର ନାହିଁ ତମ ଯିବା। ହେଲା, ମତେ ଲୋକେସନ ପଠାଅ, ମୁଁ ଯିବି। ତମଠୁ ମୁଁ କିଛି ସମୟ ଦୂରରେ ରହିବାକୁ ଚାହୁଁଛି, ନହେଲେ ଏ ଝଗଡ଼ା ବହୁତ ବଡ଼ ହେଇଯିବ। ଆଉ ସେଇ ବାହାନାରେ ତମକୁ ବି ସମୟ ମିଳିଯିବ ଭାବିବାକୁ କି ଏ ଝଗଡ଼ା ତମ ପାଇଁ ହେଇଛି।
ମୁଁ କ'ଣ କଲି?
ଅଧଘଣ୍ଟା ଅଛି ତମ ପାଖରେ, ଭାବ।
ଆସ, चलो, आराम से आराम से आराम से। ତମେ ବି ରେଷ୍ଟ କର ସୋନା, ଆଉ ଅଳ୍ପ ଦିନ ପରେ ତମର ବି ଏମିତି ସାଦଖିଆ ହବ। ତମେ ଆଜି ବହୁତ ଟାୟାର୍ଡ ହେଇଯାଇଛ, ଆଜି ତମକୁ ରେଷ୍ଟ ଦରକାର।
ତମେ ମୋର କେତେ ଧ୍ୟାନ ରଖୁଛ ବରୁଣ।
ଭାଇ, ଆୟନ ଭାଇ ଆଉ ତମ ସାଙ୍ଗରେ କିଛି କଥା ହେବାର ଥିଲା, ଟିକେ ବାହାରକୁ ଆସ।
ହେଲେ ମୁଁ ତ ଏବେ ସୋନାଙ୍କର କେୟାର ନେଉଛି।
ଭାଇ, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ପ୍ଲିଜ୍।
ତମେ ଯାଅ, କ'ଣ କହୁଛନ୍ତି ଶୁଣ। ମୋତେ ଏତେ ଭଲ ପାଉଛ, ଏତେ ଯତ୍ନ ନେଉଛ ଯେ ମୁଁ ତ ତମର ଏତେ ଭଲ ପାଇବାର ଯୋଗ୍ୟ ନୁହେଁ। କିଛି କରିବାକୁ ପଡ଼ିବ। ଆଜି ଯାଏଁ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି କେହି ସନ୍ଦେହ କରିନାହାନ୍ତି, ହେଲେ ଡେଲିଭରି ଟାଇମ୍ ଭିତରେ ଛୁଆ ଯୋଗାଡ଼ କରିବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।